ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ବୁଲେଇବି ସାପୁଆ ଡ୍ୟାମ୍। ଦେଖନ୍ତୁ, ଏଇଟା ତାର ଭ୍ୟୁ କେମିତି ରହିଛି। ଆଉ ମୁଁ ଆସିକି ପହଞ୍ଚି ସାପୁଆ ଡ୍ୟାମ୍ ପାଖରେ। ବର୍ତ୍ତମାନ ତ ପିକନିକ୍ର ପର୍ବ ଚାଲିଛି, ପର୍ଯ୍ୟଟନ ଋତୁ ଚାଲିଛି। ଆପଣମାନେ ଏଠିକି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆଜି ଆମେ ଯିବା ସାପୁଆ ଡ୍ୟାମ୍, ଦେଖିବା କେମିତି ରହିଛି ତାର ଦୃଶ୍ୟ। ବର୍ତ୍ତମାନ ଏଇ ଯେଉଁ ଅଙ୍କା ବଙ୍କା ରାସ୍ତାରେ ଆମେ ଯାଉଛୁ। ଆପଣ ଗୋଟେ ଛୋଟ ରାସ୍ତା ପାଇବେ, ସରୁ ରାସ୍ତା। ଏଠି ଆପଣ ଯଦି ଦୁଇଟା ଗାଡ଼ି ଆସିଯିବ, ବଡ଼ ଗାଡ଼ି, ଟ୍ରକ୍ ଦୁଇଟା ଆସିଲେ କିମ୍ବା ବସ୍ ଗୋଟେ ଆସିଲେ, ଏଠି ସାଇଡ଼୍ ଦେବା ପାଇଁ ଆପଣଙ୍କୁ ଜାଗା ଏତେ ମିଳିବନି। ବହୁତ ହୁସିଆର ସହିତ ଯିବାକୁ ପଡ଼େ। ବହୁତ ଅଣଓସାରିଆ ରାସ୍ତା, କେବଳ ଗୋଟେ ବଡ଼ ଗାଡ଼ି ଯାଇପାରିବ। ଆଉ ଯଦି ଗୋଟେ ଛୋଟ ଗାଡ଼ି, ଟେମ୍ପୋ କିମ୍ବା କାର୍ ଫାର୍ ଯଦି ଆସେ, ତାକୁ ବି ସାଇଡ଼୍ ଦେବା ପାଇଁ ଆପଣଙ୍କୁ କଷ୍ଟକର ହେଇଯିବ। ତଥାପି କିଛି ଜାଗାରେ ଦେଖିକି ଆପଣଙ୍କୁ ଗାଡ଼ି ସାଇଡ଼୍ କରିବାକୁ ପଡ଼ିବ, ନହେଲେ ଅସୁବିଧା ହେବାର ସମ୍ଭାବନା ଅଛି। ଦୁଇପଟରେ ଆପଣଙ୍କର ଶାଳ ଗଛ ବହୁତ ଆପଣ ଦେଖିବାକୁ ପାଇବେ। ସବୁ ଲମ୍ବା ଲମ୍ବା ଡେଙ୍ଗା ଡେଙ୍ଗା ଶାଳ ଗଛ ସବୁ ଦୁଇ ସାଇଡ଼୍ ଆପଣ ଦେଖୁଥିବେ। ଦେଖନ୍ତୁ, କିଛି ଗାଡ଼ି ବି ଏପର୍ଯ୍ୟନ୍ତ ଦେଖିବାକୁ ପାଇନି, ଖାଲି ବାଇକ୍ କିଛି ଯାଇଛି। କୌଣସି ଟ୍ରକ୍ କିମ୍ବା ବସ୍, ଟ୍ରକ୍ ତ ବିଶେଷ ଏପଟେ ଯିବା ଆସିବା କରେନି। ବସ୍ ଯାଏ ସବୁ ଟାଇମ୍ରେ, ଆଉ ଅଟୋ, ବୋଲେରୋ, ଛୋଟ ଗାଡ଼ି କିଛି ଯାଏ ରାସ୍ତାରେ। ବର୍ତ୍ତମାନ ଆସିଯିବ ଆପଣଙ୍କର ସାପୁଆ ଡ୍ୟାମ୍ ଜଳଭଣ୍ଡାର। ତା ନାଁଟା ହେଉଛି ସାପୁଆ ଡ୍ୟାମ୍ ବା ସାପୁଆ ଜଳଭଣ୍ଡାର। ଏଇଠି ଆପଣ ବର୍ତ୍ତମାନ ପହଞ୍ଚିଯିବେ। ଏଇ ରାସ୍ତାରେ ଯେଉଁ ସିଧା ରାସ୍ତା ରହିଲା, ମାଟି ରାସ୍ତା, ଏପଟେ ଯିବେ ଆପଣ ଫିଷ୍ଟି କରିବା ପାଇଁ। ଆଉ ଟିକେ ଦେଖାଉଛି, ଗାଡ଼ି ଉଠାଣି ପଡ଼ୁଛି। ବର୍ତ୍ତମାନ ଉଠାଣି ରାସ୍ତାରେ ଗାଡ଼ି ଯାଉଛି। ଗାଡ଼ିର ଏପଟେ ଟିକେ ଟେକି ଟିକେ ଅସୁବିଧା ହେଉଛି। ବର୍ତ୍ତମାନ ଟିକେ ଏପଟେ ଡାଉନ୍ କରିଦେଲି। ଦେଖନ୍ତୁ କେମିତି ରହିଛି। ଏଠି ଆପଣଙ୍କର ଟର୍ନିଂ ରହିଛି, ପୁରା ସରୁ ରାସ୍ତା, ବହୁତ ମୁସ୍କିଲ ହେଇଯିବ ଦୁଇଟା ଗାଡ଼ି ଆସିଲେ। ଦେଖନ୍ତୁ, ଏଇ ସାଇଡ଼ରେ ଆପଣଙ୍କର ଆସିଗଲା ଡ୍ୟାମ୍। ଏଟା ତାର ବୋର୍ଡ଼ ଲଗେଇଛି, ଗଭର୍ଣ୍ଣମେଣ୍ଟର ବୋର୍ଡ଼। ଏଟା ସାପୁଆ ଡ୍ୟାମ୍ର ବୋର୍ଡ଼। ଆଉ Water Resource Department, Minor Irrigation Division, Anandpur, improvement to Sapua MIP ଲେଖା ହେଇଛି। ଆଉ ଏଇଟା ରହିଲା ତାର ଦୃଶ୍ୟ। ଦେଖନ୍ତୁ, ଏଇଟା ହେଉଛି ଆପଣ ଯଦି ଭୋଜି କରିବା ପାଇଁ ଆସିବେ, ସେପଟ ସାଇଡ଼୍ରେ ଯେଉଁ ସାମ୍ନା ସାଇଡ଼୍ଟା ଦେଖାଉଛି, ତ ଜଙ୍ଗଲ ଅଛି, ସେଇପଟେ ଆପଣ କରିବେ। ଏ ଯେଉଁ ପଥର ଦେଖାହେଉଛି, ଏଇ ପାଖରେ ଆପଣ ଭୋଜି ଫୋଜି କରିପାରିବେ। ଏଇଟା ହେଲା ମେନ୍ ରୋଡ଼। ଆଉ ଏ ଯେଉଁ ସାମ୍ନା ପଟ ଆପଣମାନେ ଦେଖୁଛନ୍ତି, ଆପଣଙ୍କର ପିଠାଗୋଳା ସାଇଡ଼ରୁ ଆସିଲେ ଏଠି ଆପଣଙ୍କୁ ପଡ଼ିବ ଏଇଟା ସାପୁଆ ଡ୍ୟାମ୍, ଏଠି ଆପଣ ପାଇବେ। ଆଉ ଯେଉଁ ଏଇଟା ଦେଖୁ ସାମ୍ନା ପଟ, ଏପଟ ଯଦି କେନ୍ଦୁଝର ପଟୁ ଆସିବେ, ଜଙ୍ଗିରା ପଟୁ, ତାହେଲେ ଏପଟୁ ଆସିଲେ ଏଇଠି ଆପଣ ପଡ଼ିବ ସାପୁଆ ଡ୍ୟାମ୍। ଏଇଟା।
ଦେଖନ୍ତୁ, ତାର ରହିଛି ବନ୍ଧ। ଏଇଟା ତାର ବନ୍ଧର ଦୃଶ୍ୟ ରହିଛି। ଆଉ ସରୁ ବନ୍ଧ ରହିଛି ଏଠି। ଏଇଟା ମରମ ରାସ୍ତାଟା ପୁରା। ଏଇ ରାସ୍ତା ଦେଇକି ଆପଣ ସେପଟକୁ ଯାଇପାରିବେ। ସରୁ ରାସ୍ତାଟି ପୁରା ଅଛି। ଦେଖନ୍ତୁ କେମିତି ଭ୍ୟୁ ରହିଛି ତାର ଡ୍ୟାମ୍ର। ଏଇଟା ହେଉଛି ବନ୍ଧ। ସାଇଡ଼ରେ ଘାସ ପ୍ୟାକିଂ ହେଇଛି ସବୁ ଘାସ। ଏଇଟା ହେଉଛି ହୁଡ଼ା, ଆପଣଙ୍କର ବନ୍ଧ ଯେଉଁଟା କୁହାଯାଏ। ତା ସହିତ ଜଙ୍ଗଲ ବି କେମିତି ରହିଛି ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ରହିଛି। ଏଇଟା ବଡ଼ ପାହାଡ଼ ଗୋଟେ ରହିଛି, ଦେଖନ୍ତୁ। ଏଇଟା ସବୁ ପଥର ସବୁ ଅଛି, ପଥର ପ୍ୟାକିଂ ସବୁ ହେଇଛି। ଏଥିରେ ଚାଲିବା ପାଇଁ ଭାରି ମଜା ଲାଗିବ। ଆଉ ଏଇଟା ଦେଖନ୍ତୁ, ତାର ରହିଛି ବନ୍ଧ। ଆଉ ସବୁ ପାଣି କେମିତି ଫୁଲ୍ ହେଇକି ଅଛି। ଆସିଲେ ଏଠି ଗାଧୁଆ ପାଧୁଆ ଆପଣମାନେ କରିପାରିବେ। ଦେଖନ୍ତୁ କେମିତି ରହିଛି ଭ୍ୟୁ, ଜଙ୍ଗଲ ରହିଛି, କେତେ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ, ବର୍ତ୍ତମାନ ତ ପିକନିକ୍ ସମୟ ଚାଲିଛି। ଆଉ ଆପଣମାନେ ଆସିବେ, ଏଠି ପିକନିକ୍ କରିକି ଯିବେ, ଏନ୍ଜୟ କରିକି ଯିବେ। ଫ୍ୟାମିଲି ସହିତ ଆସନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଆସନ୍ତୁ। ଦେଖନ୍ତୁ ତାର ପାଣି କେମିତି ସଫା ରହିଛି ପୁରା। ପାଣି ଭିତରେ ଯଦି କିଛି ଜିନିଷ ପକାଇଦେବା ବି ପୁରା ଦେଖାଯିବ। ଧନ୍ୟବାଦ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ।